ବ୍ରେକ୍ର ସ୍ୱାଗତ। ଜଗତ ଜନନୀଙ୍କ ପାଇଁ ଉତ୍ସବ ମୁଖର ଧରାପୃଷ୍ଠ। କରୋନା କଟକଣା ଭିତରେ ଘଣ୍ଟ ଘଣ୍ଟା ଓ ମନ୍ତ୍ର ଉଚ୍ଚାରଣରେ ଉଛୁଳୁଛି ପରିବେଶ। ଦେଖିବା ଦୁର୍ଗାପୂଜା ସମ୍ପର୍କିତ ଖବର। ଧରାପୃଷ୍ଠରେ ମହିଷାମର୍ଦ୍ଧିନୀ, ସବୁଠି ଚାଲିଛି ମହାମାୟାଙ୍କ ଆରାଧନା। ଆଜି ମଣ୍ଡପ ଗୁଡ଼ିକରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ମନ୍ତ୍ର ଉଚ୍ଚାରଣ ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ତେବେ କରୋନା କଟକଣା ପାଇଁ ଫିକା ପଡ଼ିଛି ଚଳିତ ବର୍ଷର ଦୁର୍ଗାପୂଜା। ବିନା ଭକ୍ତରେ ପରଦା ପଛରେ ସମ୍ପନ୍ନ ହେଉଛି ପୂଜା ନୀତି। ମଣ୍ଡପରେ ମାତ୍ର 7 ଜଣ ରହିବା ବ୍ୟବସ୍ଥା ରହିଥିବାରୁ ପୂଜକ ଏବଂ କିଛି ଆୟୋଜକ କମିଟି ସଦସ୍ୟଙ୍କୁ ନେଇ ସମ୍ପନ୍ନ ହେଉଛି ପୂଜା ନୀତି। କିଛି ସ୍ଥାନରେ ଅନଲାଇନରେ ମାଙ୍କର ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଝାରପଡ଼ା ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ସିଧାସଳଖ ନେଇଯାଉଛୁ ଆପଣଙ୍କୁ ନିରୁପମାଙ୍କ ପାଖକୁ। ନିରୁପମା, କିଛି ସମୟ ଆଗରୁ ଆପଣ ରସୁଲଗଡ଼ ପୂଜା ମଣ୍ଡପର ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ଝାରପଡ଼ାର ମାହୋଲ କେମିତି ରହିଛି?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ପ୍ରଥମେ ଆପଣଙ୍କୁ ରସୁଲଗଡ଼ ପୂଜା ମଣ୍ଡପ ବୁଲାଇଥିଲି, ଏବେ ଝାରପଡ଼ା ପୂଜା ମଣ୍ଡପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଏବଂ ଯେଉଁ କଥା ପୂର୍ବରୁ ମଧ୍ୟ କହୁଥିଲି, ଭକ୍ତ ଶୂନ୍ୟ ମଣ୍ଡପ, ମହାମାୟୀଙ୍କର ମହାନବମୀ ପୂଜା ଆଜି ଚାଲିଛି ଏବଂ ଝାରପଡ଼ା ମଣ୍ଡପରେ ମଧ୍ୟ ସକାଳୁ ମଙ୍ଗଳ ଆରତୀ ଶେଷ ହେବା ପରେ ସୂର୍ଯ୍ୟ ପୂଜା ଏବଂ ସୂର୍ଯ୍ୟ ପୂଜା ପରେ ଆରମ୍ଭ ହୋଇଛି ନବମୀ ବିହିତ ପୂଜା ଯାହା ସବୁ ରହିଛି ମା ଦୁର୍ଗାଙ୍କର, ତାହା ଆରମ୍ଭ ହୋଇଯାଇଛି।
ଟିକେ ଅଟକାଇବାକୁ ଚାହିଁବୁ ନିରୁପମା ଆପଣଙ୍କୁ, ଟିକେ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବୁ ଆପଣଙ୍କ ପାଖକୁ।
ଏବଂ
ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଯିଏ ହେଉଛି ଝାରପଡ଼ା ପୂଜା ମଣ୍ଡପର ଚିତ୍ର ଏବଂ ଏଇଠି ମଧ୍ୟ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ ବିନା ଭକ୍ତରେ ପୂଜା କରାଯାଉଛି। କାରଣ ସାରା ରାଜ୍ୟ କଥା କୁହନ୍ତୁ ବା ଟ୍ୱିନ୍ ସିଟି କଥା କୁହନ୍ତୁ, ଯେଉଁ ସ୍ଥାନ ଗୁଡ଼ିକରେ ପୂଜାର ମାହୋଲ ଜମେ, କଟକ ଭୁବନେଶ୍ୱରରେ ପୂଜାର ମାହୋଲ ଜମେ, କିନ୍ତୁ ବର୍ତ୍ତମାନ କରୋନା କଟକଣା ପାଇଁ ସବୁକିଛି ଖାଁ ଖାଁ ଲାଗୁଛି। ଏବଂ ଭୁବନେଶ୍ୱର ଚିତ୍ର ଆପଣ ଦେଖୁଛନ୍ତି, ଯେଭଳି ଭାବରେ ପୂଜା ମଣ୍ଡପ ଗୁଡ଼ିକରେ ବିନା ଆଡ଼ମ୍ବରରେ କେବଳ ବିଧି ରକ୍ଷା କରିବା ପାଇଁ ରୀତିନୀତିରେ ହିଁ ପୂଜାର୍ଚ୍ଚନା କରାଯାଉଛି ଏବଂ ମାଙ୍କ ଆବାହନ କରାଯାଉଛି। ସୀମିତ ପୂଜକ ଏବଂ ସୀମିତ କମିଟି ସଦସ୍ୟଙ୍କୁ ନେଇ ହିଁ ସମ୍ପନ୍ନ ହେଉଛି ପୂଜାନୀତି। ଏଥର କରୋନା କଟକଣା ପାଇଁ ଗତ ବର୍ଷ ଭଳି ଏଥର ମଧ୍ୟ ପୂଜାରେ ଭଟ୍ଟା ପଡ଼ିଛି ଏବଂ ଭକ୍ତମାନେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଏବଂ କିଛି ସ୍ଥାନରେ ମଧ୍ୟ ଅନଲାଇନ୍ ଜରିଆରେ ମଧ୍ୟ ମାଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ଯଦିଓ ଧରାପୃଷ୍ଠରେ ମହିଷାମର୍ଦ୍ଧିନୀ ଅବତରଣ କରିଛନ୍ତି ଏବଂ ସବୁଠି ଚାଲିଛି ପୂଜାର୍ଚ୍ଚନା ଚାଲିଛି, କିନ୍ତୁ ଭକ୍ତଙ୍କୁ ବାରଣ କରାଯାଇଛି। କରୋନା କଟକଣା ପାଇଁ, କରୋନା ଗାଇଡ଼ଲାଇନ୍ ପାଇଁ ସରକାରଙ୍କର ଯେଉଁ ନିୟମ ରହିଛି, ସେଇ ନିୟମ ଅନୁସାରେ ହିଁ ମଣ୍ଡପ ଗୁଡ଼ିକରେ ପୂଜାର୍ଚ୍ଚନା କରାଯାଉଛି। ଆବଦ୍ଧ ପରଦା ଆଢ଼ୁଆଳ ଭିତରେ ହିଁ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଯଦିଓ ମଣ୍ଡପ ଗୁଡ଼ିକ ମନ୍ତ୍ର ଉଚ୍ଚାରଣ ଏବଂ ଚଣ୍ଡୀପାଠରେ ଫାଟି ପଡ଼ୁଛି, କିନ୍ତୁ ଭକ୍ତଙ୍କୁ ଦର୍ଶନରୁ ବାରଣ କରାଯାଇଛି। ନିରୁପମା ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ। ନିରୁପମା, ଝାରପଡ଼ାର ଚିତ୍ର ଆପଣ ଦେଖାଉଥିଲେ, ଯେଭଳି ଭାବରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, ଟିକେ ମାହୋଲ ଜାଣିବାକୁ ଚାହିଁବୁ ଏବଂ କଟକଣାକୁ କେମିତି ମାନୁଛନ୍ତି ପୂଜା ମଣ୍ଡପ କର୍ମକର୍ତ୍ତା?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ପୂଜା ଅର୍ଚ୍ଚନା ଚାଲିଛି, ମାଙ୍କର ନବମୀ ବିହିତ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ସକାଳୁ ଆଜି ମାଙ୍କର ମଙ୍ଗଳ ଆଳତୀ ପରେ ସୂର୍ଯ୍ୟ ପୂଜା ଏବଂ ସୂର୍ଯ୍ୟ ପୂଜା ପରେ ମଣ୍ଡପରେ ନବମୀ ବିହିତ ପୂଜା ଅର୍ଚ୍ଚନା ରହିଛି। କର୍ତ୍ତା କର୍ତ୍ତୀ ଗୋଷ୍ଠୀର କର୍ତ୍ତା କର୍ତ୍ତୀ ଉପସ୍ଥିତ ରହିଛନ୍ତି ଏବଂ ଯାହା କଟକଣା ରହିଥିଲା, ସରକାରଙ୍କର ଗାଇଡଲାଇନ ରହିଥିଲା ଯେ କର୍ତ୍ତା କର୍ତ୍ତୀଙ୍କ ସହିତ ପୂଜକ ଏବଂ ଅନ୍ୟ କର୍ମକର୍ତ୍ତା 7 ଜଣ ମାତ୍ର ଉପସ୍ଥିତ ରହିବେ, ପୂଜା କରାଯିବ।
ଆପଣ ଶୁଣୁଛନ୍ତି କେମିତି ଘଣ୍ଟ ଘଣ୍ଟାରେ ଫାଟି ପଡ଼ୁଛି ପୂଜା ମଣ୍ଡପ ପରିବେଶ।
ନବମୀ ପୂଜା।
ଏ ହେଉଛି ଝାରପଡ଼ା ପୂଜା ମଣ୍ଡପର ଦୃଶ୍ୟ। ଝାରପଡ଼ା ପୂଜା ମଣ୍ଡପରେ ଜାକଜମକରେ ପୂଜା ପାଳନ କରାଯାଇଥାଏ। ବିଗତ ଦିନରେ ମେଳା ପଡ଼ିଥାଏ, ମୀନା ବଜାର ପଡ଼ିଥାଏ, ହାଟ ପଡ଼ିଥାଏ, କିନ୍ତୁ ବର୍ତ୍ତମାନ ସେସବୁ ଦେଖିବାକୁ ମିଳୁନାହିଁ। କିନ୍ତୁ ଯାହା ଚିତ୍ର ଦେଖାଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା, ଯେ ପୂଜା ମଣ୍ଡପରେ କିନ୍ତୁ ମାଙ୍କର ପୂଜାର୍ଚ୍ଚନାରେ କୌଣସି କମି କରାଯାଇ ନାହିଁ, ଅର୍ଥାତ୍ ଘଣ୍ଟ ଘଣ୍ଟା କାହାଳି ମହୁରୀରେ ଫାଟି ପଡ଼ୁଛି ପରିବେଶ।
ଆଜି ହେଉଛି ନବମୀ ପୂଜା। ମଣ୍ଡପରେ ମା ଜଗଜ୍ଜନନୀଙ୍କ ଚାଲିଛି ପୂଜା ଆରାଧନା। ବିଶେଷ କରି ଏହି ଦିନରେ ମାଙ୍କୁ କୁମାରୀ ରୂପରେ ପୂଜା କରାଯାଏ। ଏଥିପାଇଁ ବିଭିନ୍ନ ମଣ୍ଡପରେ 9 ଜଣ କୁମାରୀ ଝିଅଙ୍କୁ ନୂତନ ବସ୍ତ୍ର ପିନ୍ଧାଯାଇ ପାଦରେ ଅଳତା ଲଗାଇ ସେମାନଙ୍କୁ ପୂଜା କରିବାର ବିଧି ମଧ୍ୟ ରହିଛି, ପରମ୍ପରା ରହିଛି। ଗତକାଲି ରାତିରେ ମାଙ୍କର ସନ୍ଧି ପୂଜା ଶେଷ ହୋଇଛି। ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି କଟକର ଚିତ୍ର ଦେଖାଇବା ପାଇଁ। ନଭେଶ, ମହାନବମୀ ପୂଜା ଅବସରରେ ଆପଣଙ୍କୁ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ କେମିତି ଚାଲିଛି କଟକରେ ପୂଜାର୍ଚ୍ଚନା ଆଉ ମଣ୍ଡପ କର୍ମକର୍ତ୍ତା କେମିତି କଟକଣାକୁ ପାଳନ କରୁଛନ୍ତି? ନଭେଶ।
ଲକ୍ଷ୍ମୀ, ଆପଣଙ୍କୁ ମଧ୍ୟ ଆମର ଅନେକ ଅନେକ ଶୁଭେଚ୍ଛା ଏବଂ ଘରେ ବସି ଟିଭି ଦେଖୁଥିବା ଆମର ଦର୍ଶକମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆଜି ମହାନବମୀ ପୂଜାର ଅନେକ ବିଶେଷତା ରହିଛି। ଆମେ ବର୍ତ୍ତମାନ ସେ ବିଶେଷତା ଯାହା ରହିଛି, ଦୋଳମୁଣ୍ଡେଇ ପୂଜା ମଣ୍ଡପରେ ସବୁଠୁ ବଡ଼ ଗୋଟେ ଭିନ୍ନ ଆଜି ପ୍ରଥା ବା ପରମ୍ପରାର ପାଳନ କରାଯିବ। ଆମେ ତାକୁ ପରବର୍ତ୍ତୀ ସମୟରେ ଦେଖେଇବୁ। ତାହା ହେଉଛି କୁମାରୀ ପୂଜା। ଯଦି ଆମେ କୁମାରୀ ପୂଜା ପୂର୍ବରୁ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି କଥା କହିବା, ତେବେ ଚାନ୍ଦି ମେଢ଼ର ମଣ୍ଡପ ହେଉଛି ଦୋଳମୁଣ୍ଡେଇ, ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପ। କିନ୍ତୁ ଚଳିତ ବର୍ଷ ଚାନ୍ଦି ପରିବର୍ତ୍ତେ ସୋଲର ମେଢ଼ କରାଯାଇଛି। ଯେହେତୁ ମାଆଙ୍କର ମୂର୍ତ୍ତିର ଆକାରକୁ ଛୋଟ କରାଯାଇଛି, ତେଣୁ କୌଣସି ପ୍ରକାର ଚାନ୍ଦି ଅଳଙ୍କାର ଲାଗିପାରିନି କିମ୍ବା ସୁନା ଆଭୂଷଣ ଲାଗିପାରିନି। ମାଆଙ୍କୁ ପାରମ୍ପରିକ ଯେମିତି ମାଟିରେ ମାଆଙ୍କର ସବୁଯାକ ସାଜ କରାଯାଇଛି ଏବଂ ମା ବର୍ତ୍ତମାନ ପୂଜା ପାଉଛନ୍ତି। ପୂଜା କଥା ଯଦି କହିବା, ସକାଳୁ ନିତ୍ୟ ସ୍ନାନ ସରିଯାଇଛି। ଏବେ ଅଳ୍ପ କିଛି ସମୟ ପରେ ମହାସ୍ନାନ କରାଯିବ, ତାପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ, ତାପରେ ହୋମ କରାଯିବ ଏବଂ ହୋମ ପରେ ଚଣ୍ଡୀପାଠ ଶେଷ ହେବା ପରେ କୁମାରୀ ପୂଜା କରାଯିବ। ଲକ୍ଷ୍ମୀ, କୁମାରୀ ପୂଜା ହେଉଛି ଏମିତି ଗୋଟେ ସ୍ୱତନ୍ତ୍ର ପୂଜା ଯାହାକି ଏଇ ମହାନବମୀ ତିଥିରେ ହୋଇଥାଏ ଏବଂ ମାଆଙ୍କର 9ଟି ରୂପକୁ ବିବେଚନା କରି 9 ଜଣ କୁମାରୀ ଝିଅଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ସାକ୍ଷାତ ଦେବୀ ରୂପରେ ସେମାନଙ୍କୁ ସଜା ଯାଇଥାଏ ଏବଂ ସେମାନଙ୍କର ପୂଜା କରାଯିବା ପରେ ସେମାନଙ୍କର ଆଶିଷ ମଧ୍ୟ ଗ୍ରହଣ କରିଥାନ୍ତି ସହରବାସୀ ବା ଅନେକ ଲୋକେ। କିନ୍ତୁ ଚଳିତ ବର୍ଷ ଗତ ବର୍ଷ ଭଳି କୋଭିଡ କଟକଣା ଲାଗିଥିବାରୁ ମଣ୍ଡପକୁ ତ କାହାକୁ ଅନୁମତି ଦିଆଯାଉ ନାହିଁ। ମଣ୍ଡପ ସାଇଡ଼ରେ ତାଙ୍କର ଯେଉଁ ରହିଛି ଠାକୁର ଘର ରହିଛି, ସେ ଠାକୁର ଘରେ ଏହି କାର୍ଯ୍ୟକ୍ରମ ଗତ ବର୍ଷ ହୋଇଥିଲା, ଚଳିତ ବର୍ଷ ମଧ୍ୟ ହେବ। ଅତି ଆକର୍ଷଣୀୟ ଏବଂ ଅତି କହିବା ମନ୍ତ୍ରମୁଗ୍ଧ କରିବା ଭଳି ପରିବେଶ ହୋଇଥାଏ, କାରଣ ସାନ ସାନ ପିଲାଙ୍କୁ ଯେତେବେଳେ କୁମାରୀ ପୂଜା ସେମାନଙ୍କର କରାଯାଏ, ସେମାନଙ୍କୁ ମାଆଙ୍କର ପ୍ରତି ଯେଉଁ ମନ୍ତ୍ର ଉଚ୍ଚାରଣ କରାଯାଏ ମାଆଙ୍କ ମୂର୍ତ୍ତି ସାମ୍ନାରେ, ସେଇ ମନ୍ତ୍ର ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ ସେଇ ମନ୍ତ୍ର ଜାପ କରାଯାଏ। ଦୀପ, ଘିଅ ଦୀପ ଏବଂ ଆଳତି ସେମାନଙ୍କ କରାଯାଏ, ଫୁଲ ପିନ୍ଧାଯାଏ, ଯେମିତି ସାକ୍ଷାତ ଭଗବାନ ସେଇଭଳି ଭାବରେ ଝିଅମାନଙ୍କୁ, କୁନି କୁନି ଝିଅମାନଙ୍କୁ ପୂଜା କରାଯାଏ। ଯାହା କୁହାଯାଇଛି ପୂଜା ମଣ୍ଡପ ପକ୍ଷରୁ 10:30ରୁ 11ଟା ସମୟରେ ସେଇ କାର୍ଯ୍ୟକ୍ରମ ଏଠାରେ ହେବ। ଏବଂ ଯଦି ଆମେ ସହର କଥା କହିବା, ସହରରେ ବହୁତ ମଣ୍ଡପ ଏମିତି ଅଛି ଆଜି ଯେଉଁଠିକି ଭିନ୍ନ ଭିନ୍ନ ପ୍ରଥା ପରମ୍ପରା ରହିଛି। ଆଜି ମାଛ ଭୋଗର ମଧ୍ୟ ପରମ୍ପରା ରହିଛି। ଚାନ୍ଦିନୀ ଚୌକ ଏବଂ ଅଲିସା ବଜାର, ରାମଗଡ଼ ଭଳି ପୂଜା ମଣ୍ଡପରେ ସେଠି ମାଛ ଭୋଗର ପରମ୍ପରା ଅଛି। ଆଜି ସନ୍ଧ୍ୟାରେ ମାଆଙ୍କ ନିକଟରେ ମାଛ ଭୋଗ କରାଯିବ ଏବଂ ସେ ମାଛ ଭୋଗର ପରିମାଣ ଯଦି କହିବା ବହୁତ ଅଧିକା ପରିମାଣରେ ତିଆରି ହେଉଥିଲା। କିନ୍ତୁ ଚଳିତ ବର୍ଷ ଗତ ବର୍ଷ ଭଳି କୋଭିଡ କଟକଣା ଥିବାରୁ ମାଛ ଭୋଗ କେବଳ ମାଆଙ୍କର ପ୍ରସାଦ ଆକାରରେ ମାଆଙ୍କୁ ଲାଗି କରିବା ଲାଗି ଯେତିକି ଆବଶ୍ୟକ ହୋଇଥାଏ ସେତିକି କରାଯାଇଥାଏ। ଅନ୍ୟଥା ପ୍ରତିବର୍ଷ 5ରୁ 6 କୁଇଣ୍ଟାଲ ଲେଖେ ମାଛ ଗୋଟେ ଗୋଟେ ମଣ୍ଡପ ପାଇଁ ଆସେ ଏବଂ ସେଇଠି ବିଭିନ୍ନ ପ୍ରକାର ପରିବା ପଡ଼ିକି ସେଇଟା ରୋଷେଇ ହୁଏ ଏବଂ ଅତି ସୁସ୍ୱାଦୁ ବ୍ୟଞ୍ଜନ ସେଇଟା ହୋଇଥାଏ। ଗୋଟେ ମାଆଙ୍କ ପାଖରେ ଲାଗି ହେଲା ପରେ ତାର ସ୍ୱାଦ ଆହୁରି ବଢ଼ିଯାଏ। ତେଣୁ ମୋଟାମୋଟି ଆଜି ନବମୀରେ ସହରର ବିଭିନ୍ନ ମଣ୍ଡପରେ ଭିନ୍ନ ଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବା ପୂଜାବିଧି ରହିଛି।
ବିଲକୁଲ ନଭେଶ, ଭିନ୍ନ ଭିନ୍ନ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ସରକାରଙ୍କର ଯାହା ଗାଇଡ଼ଲାଇନ୍ ରହିଛି, ଗତ ବର୍ଷ ଭଳି ଏଥର ମଧ୍ୟ କରୋନା କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର।